ରଣକ୍ଷେତ୍ର ପ୍ରସ୍ତୁତ, ସରିଛି ସମରସଜ୍ଜା। ମହାଲଢ଼େଇରେ କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟ ମୁକୁଟ? ରାଜ୍ୟର 8 ଲୋକସଭା ଆସନକୁ ନେଇ ଆରମ୍ଭ ହୋଇଛି ଏମିତି କାଉଣ୍ଟଡାଉନ୍। ସମସ୍ତଙ୍କ ଆଖି ଏହି ହାଇ ପ୍ରୋଫାଇଲ୍ ଆସନର ମହାଯୋଦ୍ଧାଙ୍କ ଉପରେ। ବିଗ୍ ଫାଇଟ୍କୁ ନେଇ ସମ୍ବଲପୁର କମ୍ପୁଛି। ପଦ୍ମ ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖ ଚିହ୍ନରେ ତାଙ୍କୁ ମୁକାବିଲା କରୁଛନ୍ତି ପ୍ରଣବ ପ୍ରକାଶ ଦାସ। କଂଗ୍ରେସ ପ୍ରାର୍ଥୀ ଭାବରେ ମଇଦାନରେ ଅଛନ୍ତି ଭେଟରାନ ନଗେନ୍ଦ୍ର ପ୍ରଧାନ। ଫଳ ଜାଣିବାକୁ ଉତ୍ସୁକତାର ସହ ଅପେକ୍ଷା କରିଛି ଓଡ଼ିଶା। ଭୁବନେଶ୍ୱର ସାଂସଦ ଭାବରେ ପୁଣି ଇନିଂସ ଆରମ୍ଭ କରିବେ କି ଅପରାଜିତା ଷଡ଼ଙ୍ଗୀ, ନା ବିଜେପି ହାତରୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଛଡ଼ାଇ ନେବେ କି ଏହି ସମ୍ମାନଜନକ ସିଟ୍? ଏହି ଆସନରେ କଂଗ୍ରେସ ୟାସିନ ନୱାଜକୁ ପ୍ରାର୍ଥୀ କରିଛି। ତେଣୁ ଭୁବନେଶ୍ୱର ଆସନରେ ହାଇ ଭୋଲ୍ଟେଜ୍ ଫାଇଟ୍ ହେବା ସମ୍ଭାବନା ଅଧିକ। ସେପରି ପୁରୀ, କଟକ, ବ୍ରହ୍ମପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଆସନରେ ମଧ୍ୟ ହେବ ଜୋରଦାର ଲଢ଼େଇ।